ବାତ୍ୟା ପ୍ରଭାବିତ ଅଞ୍ଚଳରେ କିପରି +2 ଖାତା ଦେଖା ଚାଲିଛି ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଖାତା ଦେଖା ସେଣ୍ଟରରେ ବିଜୁଳି ନାହିଁ, ଇଣ୍ଟରନେଟ୍ ନାହିଁ, ଆଉ ଏହାରି ଭିତରେ ଚାଲିଛି ମାନୁଆଲ ଓ ଇ ମୂଲ୍ୟାୟନ। ଅସହ୍ୟ ଗୁଳୁଗୁଳି ଭିତରେ ଖାତା ଦେଖୁଛନ୍ତି ଅଧ୍ୟାପକ। ଗମଗମ ଝାଳରେ ଭିଜି ଯାଉଛି ପରୀକ୍ଷା ଖାତା। ଏବେ ପ୍ରଶ୍ନ ଉଠୁଛି, ଏଭଳି ସ୍ଥିତିରେ ସଠିକ୍ ମୂଲ୍ୟାୟନ ହେବା ସମ୍ଭବ କି?
ଦେହରେ ଗମଗମ ଝାଳ, ଗୋଟିଏ ହାତରେ ବିଞ୍ଚଣା ଓ ଆଉ ଗୋଟିଏ ହାତରେ କଲମ। ଏ ଚିତ୍ର ହେଉଛି ବିଜେବି କଲେଜର। ଅସହ୍ୟ ଗୁଳୁଗୁଳି ଭିତରେ ଯେଉଁଠି ଚାଲିଛି ଯୁକ୍ତ ଦୁଇ ଖାତା ଦେଖା। ପିଇବା ପାଇଁ ପାଣି ନାହିଁ କି ମୁଣ୍ଡ ଉପରେ ଘୁରୁନାହିଁ ଫ୍ୟାନ୍। ଝାଳରେ ବୁଡ଼ି ଯାଉଛି ଉତ୍ତର ଖାତା। ବାତ୍ୟା ପରେ ବିଜେବି କଲେଜକୁ ଦିଆଯାଇପାରିନାହିଁ ବିଦ୍ୟୁତ୍ ସଂଯୋଗ। ଅବ୍ୟବସ୍ଥା ଭିତରେ ଖାତା ଦେଖୁଛନ୍ତି ଅଧ୍ୟାପକ ଅଧ୍ୟାପିକା। ଏଠି ପ୍ରଶ୍ନ ଉଠୁଛି, ଏଭଳି ସ୍ଥିତିରେ ଉତ୍ତର ଖାତାର ପ୍ରକୃତ ମୂଲ୍ୟାଙ୍କନ ହେବା ସମ୍ଭବ କି?
ମିନିମମ୍ ସର୍ଭିସ୍ ଯେଉଁଟା ଜେନେରେଟର ଲଗେଇ ଟିକେ ଲାଇଟିଂ କରିବା, ତାର ବ୍ୟବସ୍ଥା ବି ନାହିଁ। ଅଧ୍ୟକ୍ଷଙ୍କୁ ଏ ବାବଦରେ ବହୁତ ଥର କୁହାହେଇଛି। ଅଧ୍ୟକ୍ଷ କହିଲେ, କିଏ ଦେଖିଲେ ଦେଖ ଖାତା, ନ ଦେଖିଲେ ନାହିଁ, ମୋର ଯାଏ ଆସେ ନାହିଁ। ଏବଂ ଏ ବାବଦରେ କାଉନସିଲ୍ କର୍ତ୍ତୃପକ୍ଷଙ୍କୁ ଜଣାଯାଇଛି, ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଯାଇଛି। ସେମାନେ କିଂ କର୍ତ୍ତବ୍ୟ ବିମୂଢ଼ ହେଇକି ବସିଗଲେ।
ଗୋଟେ ଶିକ୍ଷକର ମାନସିକ ସ୍ଥିତି ମଧ୍ୟ ଠିକ୍ ରହିବା ଦରକାର ଭ୍ୟାଲୁଏସନ୍ ପାଇଁ। ଆମେ ନିଜେ ତ ମାନେ ଏମିତି ଭାବରେ ଗରମରେ ଆମର ମାନସିକ ସ୍ଥିତି ରହୁନି, ଠିକ୍ ରହୁନି, ଆମେ ଖାତା ଦେଖିବୁ କେମିତି? ଏଠି ଆକ୍ସନ୍ ନ ନେଇକି କେମିତି ସ୍ଥିତିକୁ ସୁଧରାଯିବ ସେ ବିଷୟ ଦେଖିବା ଉଚିତ।
ସେମାନଙ୍କ ସହଯୋଗ ରହିଛି। ଆଉ ଯାହା ସବୁ ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ାକ ହୁଏତ ଆମ ଦ୍ୱାରା ସମ୍ଭବ ହେଉନି ତା'ର ସମାଧାନ କରିବା। ଆମ ପାଖରେ ଯେତିକି ସାଧନ ଅଛି, ଆମେ ତା'ର ସମାଧାନ ହୁଏତ କରିବା ସମ୍ଭବ ହେଉନାହିଁ, କିନ୍ତୁ ଏ ପରିସ୍ଥିତିରେ ସେମାନେ ଦେଖୁଛନ୍ତି, ସେମାନଙ୍କର ସହଯୋଗ ରହିଛି। ଆମେ ଚେଷ୍ଟା କରୁଛୁ ଆମ ଲେଭେଲରେ ଯେତିକି ଯାହା ସାଧନ ଅଛି ଆମେ ତାକୁ ଯୋଗାଇ ଦେବାକୁ ଚାହୁଁଛୁ।
ରାଜ୍ୟର 3 ଲକ୍ଷରୁ ଅଧିକ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ଖାତା ଦେଖା ଚାଲିଛି। 58 ମାନୁଆଲ ଓ 36ଟି ଇ ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖୁଛନ୍ତି 16,000 ଅଧ୍ୟାପକ ଅଧ୍ୟାପିକା। କିନ୍ତୁ ରାଜଧାନୀରେ ମାନୁଆଲ ସେଣ୍ଟରଗୁଡ଼ିକରେ ଯେଉଁଭଳି ଅବ୍ୟବସ୍ଥା ଦେଖାଦେଇଛି, ସମାନ ଚିତ୍ର ରହିଛି ଇ ମୂଲ୍ୟାୟନ କେନ୍ଦ୍ରରେ। ବିଦ୍ୟୁତ୍ ନାହିଁ କି ଇଣ୍ଟରନେଟ୍ ସଂଯୋଗ ନାହିଁ, କେମିତି ଖାତା ଦେଖାହେବ ବୋଲି ପ୍ରଶ୍ନ କରୁଛନ୍ତି ଖାତା ମୂଲ୍ୟାୟନକାରୀ ଅଧ୍ୟାପକ। ଆବଶ୍ୟକୀୟ ସୁବିଧା ନଥିବାରୁ ଖାତା ନ ଦେଖି ଘରକୁ ମଧ୍ୟ ଫେରିଯାଉଛନ୍ତି କିଛି ଅଧ୍ୟାପକ।
12 ଦିନ ହେଲାଣି ଏଠି ବନ୍ଦ, ଆଉ ନେଟ୍ ନାହିଁ। ପୋଲ ପଡ଼ିଛି, ସେଣ୍ଟର ପୋଲ ପଡ଼ିଛି, ଏଭାଲୁଏସନ୍ ସେଣ୍ଟର, ତେଣୁକରି ଆମେମାନେ ସବୁ ଫେରିକି ଯାଉଛୁ।
ଖାତା ଦେଖା କେନ୍ଦ୍ରରେ ବିଜୁଳି ନାହିଁ କି ଇଣ୍ଟରନେଟ୍ ନାହିଁ, କେମିତି ଖାତା ଦେଖା ହେବ? ଯେତିକି ଚିନ୍ତା ଅଧ୍ୟାପକଙ୍କର, ସେତିକି ପ୍ରଶ୍ନ ସଠିକ୍ ମୂଲ୍ୟାଙ୍କନକୁ ନେଇ। ତେବେ ଉପଯୁକ୍ତ ବ୍ୟବସ୍ଥା ଉପରେ ଦୃଷ୍ଟି ଦେଉନାହାନ୍ତି କର୍ତ୍ତୃପକ୍ଷ। ସେପଟେ ଅଧ୍ୟାପକମାନଙ୍କୁ ତାଗିଦ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଖାତା ଦେଖିବାକୁ ଆସୁନଥିବା ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଏଯାଏଁ ସରିନଥିବାରୁ ଜୁନ୍ ପ୍ରଥମ ସପ୍ତାହରେ ଫଳ ପ୍ରକାଶ ନେଇ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଭୁବନେଶ୍ୱର ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।